ହ୍ୟାଲୋ ସାଙ୍ଗମାନେ, welcome back to my channel Monica Vlogs। ତ ସାଙ୍ଗମାନେ, ମୁଁ ଭାବିଲି ଆପଣମାନଙ୍କ ଲାଗି କ'ଣ ନୂଆ କରିବି। ଭାବି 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 ତା ପଛରେ ଗୋଟେ ଡିସିସନ୍ ନେଲି। ଡିସିସନ୍ କ'ଣ ଥିଲା, ମୁଁ ଆପଣମାନଙ୍କ ଲାଗି କ'ଣ ଭାବିଲି, ଆଗକୁ ଭିଡ଼ିଓରେ ଦେଖିବା। ଆକ୍ଚୁଆଲି ସମସ୍ତେ କହୁଛନ୍ତି ୱାଇଲ୍ଡ ଲାଇଫ୍ କ'ଣ ଟିକେ ଦେଖିବା, ଜଙ୍ଗଲି ଲୋକମାନେ ପୁରା ଗାଁ ଭିତରେ, ପୁରା ଜଙ୍ଗଲ ଭିତରେ କେମିତି ରହୁଛନ୍ତି, ସେଇଟା ବି ଟିକେ ଦେଖିବା। ଆଉ ଆମେ ସେଇଠି ଦେଖିବା ଆଖୁ ଚାଷ, କଦଳୀ ଚାଷ, ଧାନ ଚାଷ, ଆଉ ବହୁତ ସାରା ଲୋକଙ୍କ ସାଙ୍ଗରେ ବହୁତ ସାରା କଥା ବି ହେବା। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ସଫର ଷ୍ଟାର୍ଟ କରିବା। ରାସ୍ତାରେ ଗଲାବେଳେ ଯେହେତୁ ମୁଁ ସୁଟ୍ କରୁଥିଲି, ମୋତେ ସମସ୍ତେ ଅନଉଥିଲେ, କାହିଁକି ନା ଏମିତି ଆମ ଆଡ଼େ ବହୁତ ରେୟାର ସମସ୍ତେ ଏମିତି ସୁଟ୍ କରନ୍ତି। ଏଇଟା ବହୁତ ରେୟାର। ଯାହା ହେଲେ ବି ଆମେ ଗୋଟେ ଗାଁରେ ରହୁଛୁ, ମାନେ ତାଙ୍କ ଲାଗି ଏଇଟା ବହୁତ ରେୟାର। ଦେଖନ୍ତୁ, ପାହାଡ଼ ଉପରେ ଲୋକ ଘର କରିକି ଅଛନ୍ତି। ଦେଖନ୍ତୁ, ଆମେ ଜାଗା ନାଁଟା ରିଭିଲ୍ କରିବୁ, ଆମେ କେଉଁଠିକି ଯାଇଥିଲୁ। ଭିଡ଼ିଓ ଦେଖନ୍ତୁ, ଆଗକୁ ମୁଁ ସବୁ କହିବି। ପାହାଡ଼ ଦେଖନ୍ତୁ, ରାସ୍ତା ଦେଖନ୍ତୁ, ମାନେ ଦିଲ୍ ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯିବ। ମୁଁ ବି ପ୍ରଥମ ଥର ଆସିଛି, ମୁଁ କେବେ ରାସ୍ତାରେ ଆସିନଥିଲି, ମୁଁ ବି ଫାଷ୍ଟ ହିଁ ଆସିଛି। ମୋତେ ବହୁତ ବଢ଼ିଆ ଲାଗିଲା। ଆଗକୁ ବି ମୋ ସାଙ୍ଗରେ କିଛି ଏମିତି ଘଟିଲା, ମୁଁ ଆକ୍ଚୁଆଲି ତା'ର ରିଅଲ୍ ହିଁ ଭଏସ୍ କ୍ଲିପ୍ ପକାଇଦେବି, ଆପଣମାନେ ବି ଶୁଣିବେ। ଆକ୍ଚୁଆଲି ମୁଁ ଆଜି ମରୁ ମରୁ ବଞ୍ଚିଛି। ଆକ୍ଚୁଆଲି ଭିଡ଼ିଓ ବନେଇବା ଚକ୍କରରେ ଲୋକଙ୍କ ଜୀବନ ଏମିତି ବି ଯାଏ। ତ ଏଇ ସିନେରୀ ଗୁଡ଼ାକ ଦେଖୁଛନ୍ତି ସାଙ୍ଗମାନେ, ବହୁତ ବଢ଼ିଆ ଲାଗୁଛି ନା? ଦେଖିବା ଲାଗି ଆକ୍ଚୁଆଲିରେ ବଢ଼ିଆ ଲାଗୁଛି। ଯେହେତୁ ଆମେ ଯାଉଥିଲୁ, ଆମର ତ ପୁରା ହାଲତ ହିଁ ଖରାପ ଥିଲା। ଏଇ ଯେଉଁ ବୁଢ଼ା ବାବା ଜଣଙ୍କୁ ଦେଖୁଛନ୍ତି, ଏମାନଙ୍କୁ ଆମେ ରାସ୍ତା ପଚାରିଲୁ, ଆମକୁ ରାସ୍ତା ବତେଇଦେଲେ, ଆମେ ଚାଲିଲୁ ଆମ ରାସ୍ତାରେ। ଆଉ ବହୁତ ବଢ଼ିଆ ସଫର ଥିଲା। ଆଉ ଯଦି ଆପଣମାନେ ଭିଡ଼ିଓଟାକୁ ପୁରା ଦେଖୁଛନ୍ତି, ଆପଣମାନେ ବି ବହୁତ ଏନ୍ଜୟ କରିବେ, କାହିଁକି ନା ଟାଉନରେ ରହି ରହିକି ଆମେ ଆମ ଗାଁର କଲଚର୍, ଗାଁରେ କ'ଣ ହୁଏ, ଗାଁର ରାସ୍ତାଘାଟ, ଗାଁର ବିଲ ବଗିଚା ଆମେ ସବୁ ଭୁଲି ଯାଇଛୁ। ହଁ କି ନାହିଁ ସାଙ୍ଗମାନେ? ତ ଚାଲନ୍ତୁ, ଆପଣ ବି ଏନ୍ଜୟ କରନ୍ତୁ ସିନେରୀ ଗାନାଟା ଶୁଣି ଶୁଣିକି। ଆଚ୍ଛା ସାଙ୍ଗମାନେ, ଆପଣମାନେ ଭିଡ଼ିଓଟା ଦେଖୁଛନ୍ତି ବଟ୍ ଲାଇକ୍ କରୁନାହାନ୍ତି, ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ମୋ ଭିଡ଼ିଓରେ ଗୋଟେ ଲାଇକ୍ ବି କରିଦିଅନ୍ତୁ। ମୁଁ ନା ମୋତେ ଟିକେ ସେଥିରେ ଆପ୍ରିସିଏସନ୍ ମିଳେ, ମୋତେ ଟିକେ ସାହସ ଲାଗେ ଯେ ମୁଁ ଆହୁରି ବି ନୂଆ ନୂଆ କଣ୍ଟେଣ୍ଟ ଆଣେ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଏତେ ପତଳା ବ୍ରିଜ୍ ଥିଲା, ଏଇଠୁ ମୋ ଗାଡ଼ି ଯାଉନଥିଲା, ମାନେ ଗାଡ଼ିର ଏପଟରୁ ମିରର ବସୁଥିଲା, ସେପଟ ଆଡ଼ୁ ମିରର ବସୁଥିଲା। ବହୁତ କଷ୍ଟରେ ଗଲୁ। ଆକ୍ଚୁଆଲି ଏଇଟା ରାସ୍ତା ନଥିଲା, ଆମେ ଭୁଲ ରାସ୍ତାରେ ପଳେଇ ଆସିଲୁ। ଆ ପରେ ବି ଆମ ସାଙ୍ଗରେ ବହୁତ କିଛି ଘଟିବ। ଜଷ୍ଟ ଇମାଜିନ୍, ମୁଁ ଭିଡ଼ିଓ ବନେଇବା ଲାଗି କେଉଁ କେଉଁ ଜଙ୍ଗଲ ଭିତରେ ଅଛି, କ'ଣ କ'ଣ କରୁଛି। ହେ ଭଗବାନ, इस जंगल से मुझे बचाओ, ଜୋକିଂ। ତ ସାଙ୍ଗମାନେ, ଏଇଠି ଆମେ ଟିକେ ଅଟକିଲୁ। ଅଟକିକି ଏଇ ଗାଁ ବିଷୟରେ ଟିକେ ଏମାନଙ୍କୁ ସମସ୍ତଙ୍କୁ ପଚାରିଲୁ। ଆକ୍ଚୁଆଲିରେ ଏଇ ସେମାନେ କହୁଥିଲେ, ଯେତିକି ଲେଡ଼ିଜ୍ ଥିଲେ ସେଇଠି, ଗୋଟେ ଝିଅ ଥିଲେ, ଦୁଇଟା ମାଉସୀ ଥିଲେ, ସେମାନେ କ'ଣ କହୁଥିଲେ ଜାଣିଛନ୍ତି? ଏଇ ଗାଁରେ ତାଙ୍କର ଗୋଟେ ପର୍ବ ହୁଏ, ଏଇ 2-4 ଦିନରେ ସେ ପର୍ବ ଏବେ ବି ଚାଲିଛି, 2-4 ଦିନରେ ଖତମ ହେଇଯିବ। ତ ଆମେ ଭାବିଲୁ ଚାଲ ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ ପର୍ବ ଦେଖାଇବା। ତ ସ୍ୟାଡ଼୍ ନ୍ୟୁଜ୍ ଏଇଟା ଯେ ଯିଏ ଆକ୍ଚୁଆଲି ପର୍ବ କରନ୍ତି, ସେ ବ୍ରାହ୍ମଣଙ୍କ ଘରେ କାହାର ଗୋଟେ ଦେହାନ୍ତ ହେଇଯାଇଛି, କିଏ ଖରାପ ହେଇଯାଇଛନ୍ତି। ତ ସାଙ୍ଗମାନେ, ପର୍ବ ତ ହେଇପାରିବନି, ଦେଖିବା ନେକ୍ସଟ ଇୟର୍ ମୁଁ ଆପଣଙ୍କୁ ଦେଖେଇବି ଏ ଗାଁର ପର୍ବ। ଆପଣ ଭାବନ୍ତୁ, ଏ ପତଳା ବ୍ରିଜ୍ରେ, ଏ ପାଣିରେ ଆକ୍ଚୁଆଲି ବର୍ଷା ଦିନରେ କେମିତି କ'ଣ ଲୋକ ଯାନା କରୁଥିବେ। ଆଉ ଏଇଟା ଏଇମାନଙ୍କର ମେନ୍ ରାସ୍ତା, ଆଙ୍କ ଗାଁକୁ ଏଇ ଗୋଟିଏ ହିଁ ରାସ୍ତା ଅଛି। ଆହୁରି ଗୋଟେ ଆଡ଼ୁ ଯେଉଁଟା ବୁଲିକି ଅଛି, ସେଇଟା ପାଣି ଭିତରୁ ହିଁ ଆସିବାକୁ ପଡ଼ିବ। ତ ସେଇଟା କ'ଣ କେମିତି ଆସିବାକୁ ପଡ଼ିବ, ସେଇଟା ମୁଁ ଆଗକୁ ଭିଡ଼ିଓରେ ଦେଖେଇବି। ଏ ମା ମାଉସୀ, ଏ ଭଉଣୀ ଜଣଙ୍କ ଆମକୁ ବହୁତ ଇନଫର୍ମେସନ୍ ଦେଲେ ଗାଁ ବିଷୟରେ କି ଏ ଗାଁରେ ସେ ଦେହାନ୍ତ ହେଇଯାଇଛି, ଏମିତି ହେଇଯାଇଛି ବୋଲିକି। ତାଙ୍କଠାରୁ ଆମେ ଇନଫର୍ମେସନ୍ ନେଇକି ଜଷ୍ଟ ଟିକେ ଆଗକୁ ଗଲୁ। ଆପଣମାନେ ବି ଦେଖୁଥିବେ, ରାସ୍ତା ବହୁତ ଖରାପ ଅଛି। ତ ଆଗକୁ ଗଲା ପରେ ସେଇ ଗାଁର ଯେଉଁମାନେ ପୂଜା କରୁଛନ୍ତି ଏବେ, ସେମାନଙ୍କୁ ଆମେ ପଚାରିଲୁ। ହାଇ କରୁଛି ମୁଁ ଏଇଠି। ଆପଣମାନେ ଭାବୁଥିବେ ମୁଁ ମୋ ଚେହେରା କାହିଁ ଦେଖୁନି। ଆକ୍ଚୁଆଲି ସନ୍ ଟ୍ୟାନ୍ ହେଇଯିବ ନା, ସେଥିଲାଗି ମୁଁ ଦେଖୁନି। ମୁଁ ଢାଙ୍କି ହେଇକି ବସିଛି। ଆଉ ଏଇଠି ଗୋଟେ ଲେଡ଼ିଜ୍ଟେ ଚାଲିକି ଯାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଆମେ ଏଇ ଲେଡ଼ିଜ୍କୁ ଆଉ ଗୋଟେ ଗାଁର ଆଡ୍ରେସ୍ ପଚାରିଲୁ। ସିଏ ଆମକୁ ଯେଉଁ ରାସ୍ତା ବତେଇଲେ, ଆପଣମାନେ ବି ଦେଖିଲେ ସକ୍ଡ ହେଇଯିବେ। ଆମେ ଏଇଠି ଅଟକିଲୁ, ନର୍ମାଲି ସେମାନଙ୍କୁ ଆମେ ରାସ୍ତା ପଚାରିଲୁ। ଏଇଟା ଦେଖନ୍ତୁ, ଏଇଟା ଭିଡ଼ିଓରେ ଏମିତି ଦିଶୁଛି, ବଟ୍ ଏଇ ରାସ୍ତାଟା ବହୁତ ଖାଲୁଆ ଥିଲା ଆଉ ବହୁତ ଖରାପ ଥିଲା। ଦେଖନ୍ତୁ, ଦେଖନ୍ତୁ, ଆପଣମାନେ ବି ରାସ୍ତା ଦେଖନ୍ତୁ। ଏଇ ରାସ୍ତାର ସିଧା ଏଣ୍ଡରେ ହିଁ ପାଣି ଅଛି। ଆପଣମାନେ ଭାବନ୍ତୁ ତ, ସେତିକିବେଳେ ମୋର ହାଲତଟା କ'ଣ ହେଇଥିବ। ଆଉ ପାଣି ବି ଗହିରା ଥିଲା, ମାନେ ଗାଡ଼ିରେ ବସିକି ହିଁ ଯାଇ ହେବନି। ଆଉ ମିନିମମ୍ ଆଣ୍ଠୁ ଉପରକୁ ପାଣି ଥିଲା, ଦିଶୁଛି ଏମିତି। ଆଉ ଗାଡ଼ି ଜଣେ ଧରିକି ସିଆଡ଼େ ଗଲେ ଏପଟରୁ ଜଣେ ଚାଲିକି ଯିବାକୁ ପଡ଼ିବ। ଆମେ ବହୁତ କଷ୍ଟରେ ପାର ହେଲୁ, ଦେଖୁଥିବେ। ଆଉ ଏଇଠି ମୋର ଭଏସ୍ ବି ମୁଁ ଏଇଠି ପକେଇ ଦେଇଛି, ଶୁଣନ୍ତୁ। ମୁଁ ବହୁତ ଡରି ଯାଇଥିଲି। ପୋଡ଼ି ପୁଡ଼ା ନାଇଁ ଯାଏ ତୋର ଏ ବୁଆ। ଲୋକଟା କାଇଁ ଗଲା? ଆକ୍ଚୁଆଲି ସାଙ୍ଗମାନେ, ଏ ପାଣିରେ ମୋ ଚପଲଟା ଭାସିକି ପଳାଉଥିଲା, ମୋ ହାତରୁ ମୋର କ୍ୟାମେରା ବି ପଡ଼ିଯାଉଥିଲା, ଇଆଡ଼େ ମୁଁ ବି ପଡ଼ିଯାଉଥିଲି। ତ ଏଇଟା ଦେଖନ୍ତୁ, ମୁଁ କହିଥିଲି ନା କଦଳୀ ଚାଷ ହୁଏ। ଏଇଟା ଦେଖନ୍ତୁ, କଦଳୀ ଚାଷ ବହୁତ ସାରା। ଏଇଟା ତ କିଛି ନୁହଁ, ମୁଁ ଭୁଲିଗଲି ଆଉ ଗୋଟେ ଥର ସୁଟ୍ କରିବା ପାଇଁ। ଏଇଟା ହେଲା ଆଖୁ ଚାଷ। ଏଇ ଗାଁରେ ମେନ୍ ଆଖୁ ଚାଷ, କଦଳୀ ଚାଷ ଆଉ ଧାନ ଚାଷ। ମୋତେ ଲାଗୁଛି ଏ ଗାଁର ଏଇ ତିନିଟା ହିଁ, କାହିଁକିନା ମୁଁ ଯୁଆଡ଼େ ବି ଦେଖୁଛି ଏଇ ତିନିଟା ହିଁ ଚାଷ ହେଉଛି। ତ ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଆପଣମାନେ ବି ଏନ୍ଜୟ କରିଥିବେ। ଯଦି ଆପଣମାନେ ଏନ୍ଜୟ କରିଥିବେ ତ ଗୋଟେ ଲାଇକ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରନ୍ତୁ। ଧନ୍ୟବାଦ।